ଗୁହାରି କଲେ ଶୁଣିଲାନି ବିଦ୍ୟୁତ ବିଭାଗ। ଗାଡ଼ି ଓ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। 3 ଦିନ ହେବ ଅନ୍ଧାରରେ ରହୁଛନ୍ତି। ବିଦ୍ୟୁତ ବିଭାଗ ଯନ୍ତ୍ରୀ କିମ୍ବା କିଛି କର୍ମଚାରୀଙ୍କୁ ଗୁହାରି କଲେ ଶୁଣୁନାହାନ୍ତି। ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କର କହି ଲୋକଙ୍କ ସମସ୍ୟାକୁ ଏଡ଼ାଇ ଦେଉଥିଲେ। ଗୁହାରି କଲେ ବିଭାଗୀୟ ଯନ୍ତ୍ରୀ ବିଭିନ୍ନ ଅବାନ୍ତର କଥା କହୁଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଗାଁ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ପାଣି, ମୋବାଇଲ ସବୁ ବନ୍ଦ। ଏପରିକି ବିଦ୍ୟୁତ ନଥିବା ଯୋଗୁଁ ଫିକା ପଡ଼ିଥିଲା ରଜ ପର୍ବ। ଶେଷରେ ତାତିଲେ ଗାଁ ଲୋକେ। ବିଦ୍ୟୁତ ବିଭାଗ କର୍ମଚାରୀ ଓ ଗାଡ଼ିକୁ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ନୂଆଗାଁ ବ୍ଲକ ସେନ୍ତେରୀ ଗ୍ରାମରେ। ଗ୍ରାମବାସୀ 3 ଦିନ ହେବ ଅନ୍ଧାରରେ ରହି ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି।
ବାସନ୍ତୀ ପ୍ରଧାନ।
କ'ଣ ହେଇଛି ତମ ଗାଁରେ?
ଲାଇନ୍ ତ 3-4 ଦିନ ହେଲା ଛାଡ଼ିଲେନି। ତାପରେ ରଜ ପର୍ବରେ ଆମେ ସେ କୌଣସି ଜିନିଷ କରିପାରିବୁନୁ, ଆଉ ସେଥିପାଇଁ ଲାଇନ୍ ଗାଡ଼ିକି ଅଟକେଇକି ରଖାହେଇଛି। ଲାଇନ୍ କ'ଣ ହେଲେ ଗୋଟେ ନିଷ୍ପତ୍ତି କଲେ ଲାଇନ୍ ମାନେ ଯିବେ।
ମୋ ନାଁ ଦିଲୁ ପ୍ରଧାନ। ସେନ୍ତରୀ।
ଆଜି ଯେଉଁ ଲାଇନ୍ ଗାଡ଼ି ଅଟକେଇଛନ୍ତି?
ଆଜ୍ଞା, ଆଜି ନାହିଁ, 4 ଦିନ ହେଲା ଲାଇନ୍ କଟିଲାଣି। ଆମର ଯିଏ ଟାଟା ଯେଉଁ ଓଡ଼ିଶା ସରକାର ଯେଉଁ ଆ ପୂର୍ବରୁ ଯେଉଁ ଥିଲେ ନବୀନ ପଟ୍ଟନାୟକ ସରକାର, ଟାଟା କମ୍ପାନୀକି ଦେଇଥିଲେ ଦାୟିତ୍ୱ। ତାର ଯେଉଁ ଅଥରିଟି ଅଫିସର ଥିଲେ ଆମର ଚିଣ୍ଟୁଆ ବୋଲି ଜଣେ ମାଳିସାହିର, ସିଏ ଆଜ୍ଞା ଫୋନ୍ କଲେ ବହୁତ ମିସବିହେଭ୍ କରୁଛନ୍ତି। ତାପରେ ଶୁଣିବାର ନାହିଁ କିଛି କଥା କହିଲେ ବି। ଜେଇ ଏସ୍ ଟି ନମ୍ବର ବି ଲଗେଇଲେ ଫୋନ୍ ସୁଇଚ୍ ଅଫ୍। ସିଏ କହୁଛନ୍ତି, ମୁଁ କ'ଣ ମୋତେ କ'ଣ ଟାଟା ପାୱାର ଏଇ ନମ୍ବର ଦେଇଛି? ମୋତେ କ'ଣ ଫୋନ୍ କରୁଛ? ଯିଏ ଫୋନ୍ କରୁଛ ତା ଫଟୋଟା ଦେଲ, ମୁଁ ଦେଖିବି। ସେଥିପାଇଁ ଆମର ଗୋଟେ ଦାବି ହେଲା ଆଜ୍ଞା, ମାନେ ଏଇ ଜିନିଷଟା ଏବେ ହେଇନି, ଦୀର୍ଘ 10-12 ବର୍ଷ ହେଲା ଆମ ଗାଁରେ ଏଇ ମାନେ କରେଣ୍ଟ ପ୍ରୋବ୍ଲେମ୍ ରହୁଛି। ଆମ ଗାଁ ଲୋକ ସବୁଠୁ ପୁରା ଶାନ୍ତଶିଷ୍ଟ। ଆମ ଗାଁରେ କୌଣସି ଅଫିସରକୁ ମିସବିହେଭ୍ କରିବାର ନାହିଁ। ଆମର ଗୋଟେ ଦାବି ହେଲା ଯେମିତି ଆମେ ଗୋଟେ କରେଣ୍ଟ ଠିକ୍ରେ ସୁବିଧାରେ ପାଇବୁ। ଆଉ ସେଇ ଯେଉଁ ଚିଣ୍ଟୁ ଆସିକି ଏଇଠି ପହଞ୍ଚିବା ଦରକାର, ଚିଣ୍ଟୁ ବାବୁ ଯେଉଁ, ତାପରେ ତାଙ୍କର ଜେଇ, STO, executive engineer ଯିଏ ଆସିବ ପହଞ୍ଚିବ ସିଏ। କିନ୍ତୁ ସେମାନେ ନ ଆସିଲା ପର୍ଯ୍ୟନ୍ତ ଆମର ଯେତିକି ଷ୍ଟାଫ୍ ଆମ ପାଖରେ ଅଛନ୍ତି, ସେମାନଙ୍କୁ ଖାଇବା ପିଇବା ସବୁ ଜିନିଷ ଦିଆଯିବ, ମିସବିହେଭ୍ କିଛି ହେବନି। ସେଇଟା ଆମର ଆଜ୍ଞା ଦାବି, ଆଉ କିଛି
ଆଜି ବିଦ୍ୟୁତ ବିଭାଗ ସୁପରଭାଇଜର ସହିତ ଗାଡ଼ିକୁ ଗ୍ରାମବାସୀ ଅଟକ ରଖିଥିଲେ। ଅଟକ ରଖିବା ପରେ ବିଦ୍ୟୁତ ବିଭାଗ ଗ୍ରାମକୁ ବିଦ୍ୟୁତ ସରବରାହ କରିଥିଲା। ହେଲେ ବିଭାଗୀୟ ଯନ୍ତ୍ରୀ ଗ୍ରାମବାସୀଙ୍କୁ ବହୁବାର ହଇରାଣ କରିବା ସହିତ ଖରାପ ବ୍ୟବହାର କରିଛନ୍ତି। ତେଣୁ ଯନ୍ତ୍ରୀ ଆସିଲେ ଗାଡ଼ିକୁ ଛାଡ଼ିବାକୁ କହି ଗ୍ରାମବାସୀ ଜିଦ୍ ଧରିଥିଲେ। ପ୍ରାୟ ଦିନ 10 ଘଟିକା ଠାରୁ 2 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ଗାଡ଼ି ଅଟକ ରହିଥିଲା।
ମୋ ନାଁ ହେଉଛି ସରୋଜ କୁମାର ନାୟକ, ସେନ୍ତିର ଗ୍ରାମବାସୀ। କି 4-5 ଦିନ ହେଲା ଲାଇନ୍ କାଟି ଦେଇଛନ୍ତି। ଗାଁରେ ଲାଇନ୍ ନଥିବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଲାଇନ୍ ମାନେ ଅଲଗା ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ମାଳକୁ ଯାଇକି ପଳାଉଛନ୍ତି। ମାଳକୁ ଗଲା ପରେ ମାଳରେ ସିଆଡ଼େ ମଦ ଫିଷ୍ଟ କରିକି ଖାଉଛନ୍ତି। ଫୋନ୍ କଲେ ମିସବ୍ୟବହାର କରୁଛନ୍ତି, କହୁଛନ୍ତି ଟାଟା ଆପଣଙ୍କୁ ଲାଇନ୍ ଦେଇଛି, ଟାଟା ଆପଣଙ୍କୁ ଲାଇନ୍ ଦେଇଛି, ଟାଟାକୁ ଫୋନ୍ କରୁନାହାନ୍ତି, ଆମ ପର୍ସନାଲ ନମ୍ବର କାହିଁକି ଫୋନ୍ କରୁଛନ୍ତି? ଏହିପରିକା ବ୍ୟବହାର କରୁଛନ୍ତି, ବହୁତ ମିସବ୍ୟବହାର କରୁଛନ୍ତି। ଯେହେତୁ ଲାଇନ୍ ମ୍ୟାନ୍ର ଗାଡ଼ି ଆମ ଗାଁକୁ ପ୍ରବେଶ କରିଥିଲା, ସେ ଗାଡ଼ିକୁ ଆମେ ଅଟକେଇକି ବର୍ତ୍ତମାନ ରଖିଛୁ। ତାଙ୍କର ଉପର ଅଫିସର ଆସିବେ ଏବଂ ଆମର ଯେଉଁ ପିଲାଟି ଆମ ସେନ୍ତିରି ଗ୍ରାମର ଲାଇନ୍ ମ୍ୟାନ୍ର ବୁଝୁଥିଲା, ତାଙ୍କ ନାଁଟି କ'ଣ? ସିଦ୍ଧାର୍ଥ ନା ନାଇଁ, ଯେଉଁ ତାକୁ ଯେଉଁ ଡକେଇଥିଲା, ଆମେ ଯାଇକି ଆଣିବା ପାଇଁ ଯାଇଥିଲୁ, ଚିଣ୍ଟୁ। ଚିଣ୍ଟୁ ଯେଉଁ ପିଲାଟାକୁ ସେ ବହୁତ ଆମ ଗାଁ ପ୍ରତି ଅବହେଳା କରିଛି ଏବଂ ମିସ୍ ବ୍ୟବହାର ବହୁତ ବି କରିଛି। ଯେଉଁମାନେ ଫୋନ୍ କରିବେ ସେମାନଙ୍କୁ ବହୁତ ଦୁର୍ବ୍ୟବହାର ଦେଖେଇକି ଇଏ କରିଛି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଲା?
ଆମର ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଚିଣ୍ଟୁ ଆସିବ ଏବଂ ଉପର ଅଫିସର ମାନେ ଆସିବେ। ଆସିଲା ପରେ ଆମର ପ୍ରକୃତରେ କେମିତି ଆମ ଗ୍ରାମର କେବେ ବି ଲାଇନ୍ର ଅସୁବିଧା ନ ହେବ, ଆଉ ସେଇଟା ସମାଧାନ କରିବା ପାଇଁ ଆମେ ଚାହୁଁଛୁ।
ତମ ନାଁଟା କ'ଣ?
ଜୁନୁ ପ୍ରଧାନ।
କୋଉ ଗାଁ?
ସେନ୍ତେରୀ।
ଆଜି ତମ ଗାଁରେ ଯୋଉ ଗହଳି ହେଇଛି, ଲାଇନ୍ ଗାଡ଼ି କଟିଛି, କ'ଣ ହେଇଛି?
କ'ଣ ହେଇଛି ମାନେ 3 ଦିନ 4 ଦିନ ଖଣ୍ଡେ ହେଇଗଲା ଲାଇନ୍ କଟିଲା। ସଜ କରିବାକୁ ପୁଣି କାଲି ଆସିଥିଲେ। ଆସିକିରି ସେ ଆମେ ଦେଖିଲୁ, ମାନେ ଭାରି ଆଗ୍ରହ ଲାଗିଲା, ହଁ ସଜ ହେଇଯିବ ତ ଲାଇନ୍ ଆସିବ। ଭାରି ଖୁସିରେ ସନ୍ଧ୍ୟା ପରେ ଯାକ ଅପେକ୍ଷା କରିକି ରହିଲୁ। ତାପରେ ଲାଇନ୍ ଆସିଲାନି, ବେଶୀ ବିରକ୍ତ ହେଇକି ରହିଲୁ, ମନେ ମନେ ବେଶୀ ଇଏ ଲାଗିଲା। ଆଉ ଶେଷକୁ କ'ଣ କରିବୁ କ'ଣ ନାହିଁ ବୋଲିକି ହେଇକି ମାନେ ମନେ ମନେ ବେଶୀ ଇଏ ହେଲୁ। ଆଉ ତେଣୁକରି ଲାଇନ୍ କେମିତି ବର୍ତ୍ତମାନ ଆସିବ ସେଇ ଇଏ କରାଯିବ ବୋଲିକି ଆମେ ଆଲୋଚନା କଲୁ।
ତେବେ ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଲୋକେ ସଚେତନ ହେଲେଣି। ଲୋକଙ୍କୁ ଅଫିସର ହଇରାଣ କଲେ ସାଧାରଣ ଲୋକଙ୍କ ଅସଲ ରୂପ ମଧ୍ୟ ଦେଖିବାକୁ ମିଳିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।